ଶ୍ରୀରାମ ଶରଣಂ ସମସ୍ତ ଜଗତାଂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ କାର୍ଯ୍ୟଂ ନମ। ରାମାତ୍ରସ୍ୟତି କାଲ ଭୀମଭୁଜ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତୁମେବାଶ୍ରୟ। ରାମ ଗୋଟିଏ ପବିତ୍ର ଶବ୍ଦ। ର କହିଲେ ଇଏ ପୃଥିବୀର ସମସ୍ତ ପ୍ରକାରର ରସ, ଯେତେ ପ୍ରକାର ରସ ରହିଛି, ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା, ଫଳରସ, ଇକ୍ଷୁରସ, ପଇଡ଼ ରସ, ଆମ ଦେହର ରକ୍ତ, ପଶୁପକ୍ଷୀଙ୍କର ରକ୍ତ ଏବଂ ଲୋତକ ବା ଲୁହ, ସେଇଭଳି ଭାବରେ ଆମ୍ବ, ପଣସ, କମଳା, ସବୁ ଯେତେ ପ୍ରକାରର ରସ ରହିଛି, ପଶୁମାନଙ୍କର ଯେଉଁ ରସ ରହିଛି, ଇଏ ସବୁ ହେଉଛନ୍ତି ର। ଅର୍ଥାତ ରସଃ ମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଏଇ ର ଅକ୍ଷରର ପ୍ରତୀକ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଏ ଯେଉଁ ନବଗ୍ରହର ପରିକଳ୍ପନାର ମୂଳ ତତ୍ତ୍ୱ ହେଉଛି ର। ରଂ ବୀଜ କହିଲେ ଅଗ୍ନି ବୀଜ। ଏହି ଅଗ୍ନି ଆମ ଦେହର ଜଠରାଗ୍ନି, ଶରୀରର ଉତ୍ତାପ, ସୂର୍ଯ୍ୟଙ୍କର ରଶ୍ମି, ବିଦ୍ୟୁତାଗ୍ନି, ଗୁହାଗ୍ନି, ଶାଳାଗ୍ନି, ରୋଷାଗ୍ନି, ଚିତାଗ୍ନି, ଏ ସବୁଗୁଡ଼ିକ ହେଉଛି ର ଅକ୍ଷରର ତତ୍ତ୍ୱ। ଆ କହିଲେ ଜନ୍ମ। ଗୋଟିଏ ଜୀବ ଦୁନିଆରୁ ଯିବା ପରେ ପୁଣି ତାକୁ ଆବାହନ କରନ୍ତି ଯିଏ, ଧରନ୍ତୁ ସେ ଜୀବଟି ପରମାତ୍ମାଙ୍କ ସହିତ ମିଶିଗଲା, ପୁଣି ମିଶିଗଲା ବୋଲି ପ୍ରମାଣ କିଛି ନାହିଁ, ସିଏ ହୁଏତ ମହାପୁରୁଷ ରୂପରେ ଜନ୍ମ ହେଲା। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏଇ ଯେଉଁ ଆବାହନ, ମୃତ୍ୟୁକୁ ଆବାହନ କରୁଛନ୍ତି, ପୁଣି ଜନ୍ମକୁ ଆବାହନ କରୁଛନ୍ତି। ଆବାହନ କହିଲେ ଆମେ ଇଷ୍ଟଙ୍କୁ ଆରାଧନା କରୁଛୁ, ଇଏ ହେଉଛି ଆ। ଗୁରୁଙ୍କୁ ଆରାଧନା କରୁଛୁ, ଆ। ଧ୍ୟାନ, ଧାରଣା, ଯୋଗ, ନାମ, ପ୍ରାଣାୟାମ, ଜନ୍ମ, ମୃତ୍ୟୁ, ଏ ସବୁ କଥା ହେଉଛି ଆ। ଆଉ ଆ କହିଲେ ଆତ୍ମୀୟ ସ୍ୱଜନ, ଆ କହିଲେ ଆତ୍ମା, ଇଏ ହେଉଛନ୍ତି ରା। ମ କହିଲେ ମନ, ମସ୍ତିଷ୍କ। ଏ ଦୁଇଟି ତତ୍ତ୍ୱ ହେଉଛି ମ।
ଏଇ ମସ୍ତିଷ୍କ ଭିତରେ ରହିଛି ଜ୍ଞାନ, ବୁଦ୍ଧି, ବିବେକ, ବିଚାର ସବୁକିଛି। ତେଣୁ ରାମ କହିଲେ ପ୍ରକୃତରେ ସମଗ୍ର ଶ୍ରୀରାମ ଶରଣମ ସମସ୍ତ ଜଗତା। ଅଯୋଧ୍ୟାରେ ରାମ ମନ୍ଦିର 22 ତାରିଖରେ ପ୍ରତିଷ୍ଠା ହେବ। ଆପଣମାନେ 22 ତାରିଖରେ ଆମିଷାଦି ଭୋଜନ ପରିତ୍ୟାଗ କରି, ମଦ୍ୟମାଦକତା ପରିବର୍ଜନ କରି କେବଳ ଆପଣ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ହିଁ ବଳଦେବ ବା ବଳରାମ, ରାମ ହିଁ ଜଗନ୍ନାଥ ବା କଳ୍କୀରାମ, ରାମ ହିଁ କୃଷ୍ଣ, ରାମ ହିଁ ବଳରାମ, ରାମ ହିଁ ସୁଭଦ୍ରା, ରାମ ହିଁ ସୁଦର୍ଶନ, ରାମ ହିଁ ଆତ୍ମାରାମ, ପରଶୁରାମ, କଳ୍କୀରାମ, ପ୍ରାଣାରାମ, ପ୍ରାଣରାମ, ଇଏ ସବୁ ତ ହେଉଛି ରାମ। ଯିଏ ରାମ ସେ ଲକ୍ଷ୍ମଣ, ଯିଏ ଲକ୍ଷ୍ମଣ ସେ ଭରତ, ଯିଏ ଭରତ ସେ ଶତ୍ରୁଘ୍ନ। ଇଏ ଚାରି ଭାଇ ଯାକ ହେଉଛନ୍ତି ରାମ। ତେଣୁ ଆପଣମାନେ ଗୋଟେ ଐତିହାସିକ ପଦକ୍ଷେପ ଭାରତବର୍ଷରେ, ଯେମିତି ଆମର ଜଗନ୍ନାଥଙ୍କର ଚାରିପାଖରେ ଗୋଟିଏ ପରିକ୍ରମା ମାର୍ଗ ହେଲା, ଖୁବ୍ ଆନନ୍ଦରେ ହେଲା, ଯାଗଯଜ୍ଞରେ ହେଲା, ସେମିତି ଇଏ ଯେଉଁ ରାମ ମନ୍ଦିର ହେଉଛି, ଇଏ ରାମ ମନ୍ଦିରକୁ ଭାଙ୍ଗିକିରି ବିଦେଶୀ ଶାସକମାନେ ଏହାକୁ ମସଜିଦରେ ପରିଣତ କରିଥିଲେ। ଦୀର୍ଘ 40 ବର୍ଷ ହେଲା ସଂଗ୍ରାମ କରି କରି ସୁପ୍ରିମକୋର୍ଟର ରାୟରେ ପୁଣି ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଇଏ ଗୋଟେ ଐତିହାସିକ ପଦକ୍ଷେପ। ତେଣୁ ରାମମୟ ଇଏ ଜଗତ, ଇଏ କଥା ଆମେ ଶୁଣିଥିଲୁ। ବିଭିନ୍ନ ସ୍ଥାନରେ ରାମ ମନ୍ଦିର ଅଛି। ଯଦି ଆପଣମାନଙ୍କ ନିକଟରେ ରାମ ମନ୍ଦିର କେଉଁଠି ଥିବ କିମ୍ବା କୌଣସି ଇଷ୍ଟ ମନ୍ଦିର ଥିବ, ଜଗନ୍ନାଥଙ୍କ ମନ୍ଦିର ଥିବ, କୃଷ୍ଣ ମନ୍ଦିର ଥିବ, ଯାହା ହଉ ଗୋଟିଏ ଇଷ୍ଟ ମୂର୍ତ୍ତି ଦର୍ଶନ କରିବେ, ସାତ୍ವಿକ ଭୋଜନ କରିବେ ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏ ନାମଟିକୁ ମନ ଭିତରେ ରଖିବେ। ଆକୁ ସବୁଦିନ ବି ଭଜନ କରିପାରନ୍ତି, ବା ନହେଲେ ସେଇ ଗୋଟିଏ ଦିନ ବି କରନ୍ତୁ। ଦୀପଟିଏ ଲଗେଇ ପାରିବେ, ଧୂପ ଟିକେ ଦେଇପାରିବେ, ତେଣିକି ଆପଣମାନଙ୍କର ଇଚ୍ଛା। ତେଣୁ ଏତିକି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଇ ରାମଙ୍କର ଦୟା ହେଲେ ଏ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବ ଏବଂ ଦେଶ ଆମର ଶାନ୍ତି ରହିବ। ପୁଣି ରାମ ରାଜ୍ୟର ସ୍ୱପ୍ନ ଆମେ ଦେଖୁଥିଲେ ତାହା ବାସ୍ତବରେ ପରିଣତ ହେବ। ବଳିଆ ଆଜି ଆଶ୍ରମରେ ଅଛି, କାଲି ସକାଳ ବେଳା ରହିବ, ଅପରାହ୍ନରୁ ପୁଣି କିଛି ଦିନ ପାଇଁ ବଳିଆ ବାହାରକୁ ଯିବ। ଶେଷରେ ଆପଣ ସେଇ ମୋ ଇଷ୍ଟଦେବ ଅନନ୍ତ, ସେ ହେଉଛନ୍ତି ଲକ୍ଷ୍ମଣ, ସେ ହେଉଛନ୍ତି ରାମ। ମୋ ଇଷ୍ଟଦେବ ବଳଦେବ, ସେ ହେଉଛନ୍ତି ଲକ୍ଷ୍ମଣ, ସେ ହେଉଛନ୍ତି ବଳଦେବ। ତେଣୁ ମୋର ଇଷ୍ଟଦେବ ଅନନ୍ତ ରୂପୀ ରାମ, ଅନନ୍ତ ରୂପୀ ଲକ୍ଷ୍ମଣ, ଅନନ୍ତ ରୂପୀ ଭରତ, ଅନନ୍ତ ରୂପୀ ଶତ୍ରୁଘ୍ନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ସିଏ ଚାରି ଭାଇ ଯାକ ଯେମିତି ଏକତ୍ର ପରସ୍ପରକୁ ଭଲ ପାଇ ଜୀବନ ନିର୍ବାହ କରିଥିଲେ, ଆମ ଘର ସଂସାର ଗୁଡ଼ାକ ସେମିତି ହେବା ଉଚିତ। ଭିନ୍ନେ ହେଇଗଲେ ବି ସମ୍ବନ୍ଧ ରହିବା ଉଚିତ। ସମ୍ବନ୍ଧ ହେଉଛି ପ୍ରକୃତ ରାମଙ୍କର ଆଦର୍ଶ। ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଏଣୁ ସଜ୍ଜନ, ରାମଙ୍କର ଆଦର୍ଶରେ ଜୀବନକୁ ଗଠନ କର। ଫଳମୂଳ ଖାଇବା ପାଇଁ ସବୁବେଳେ ମନ ଭିତରେ ଚେଷ୍ଟା କର। ଆଉ ରାମଙ୍କ ଆଦର୍ଶରେ ନିଜ ପରିବାରକୁ ଗଠନ କର। ଶେଷରେ ଜୟ ଶ୍ରୀରାମ କହି ଆଜିର କଥାକୁ ବିଶ୍ରାମ ଦେଉଛି। ଗତକାଲି ମୁଁ ଆପଣମାନଙ୍କୁ କେଉଁଦିନ ଆଶ୍ରମକୁ କାଲିଠୁ ଯିବି, ଅପରାହ୍ନରୁ ଯିବି। ଏଇଠୁ ଭୁବନେଶ୍ୱରରେ ରହି କାଲି ବଳିବାମନ ପୀଠ, ଆମର ଓଡ଼ିଶାର 42 ମୌଜା ବଳିବାମନ ପୀଠରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବ। ରାଜୁ ସିଂ ଜଣେ ଶ୍ରମିକ ନେତା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ବଳିବାମନ ପୀଠରେ 42 ମୌଜା ନିକଟରେ। ଏବଂ ଫେରି ଆସି ରାତିରେ ଯେଉଁଠି ରହିବି, ତା ପରଦିନ ସକାଳୁ, ଆମର ଏଠି ସକାଳ, ଆମେରିକାରେ ହେଉଛି ସନ୍ଧ୍ୟା। ତେଣୁ ସକାଳୁ ଆମେ ଗୋଟେ ଆମେରିକାର କିଛି ଓଡ଼ିଆ ବା ଭାରତୀୟମାନେ ଏକତ୍ର ହେବେ। ମୁଁ ସେଇ ହୋଟେଲରୁ ରହିକିରି ସେଠି ନେଟ୍ ହେବ, ତେଣୁ ସେଇଠୁ ମୁଁ ପୁଣି ଅଧଘଣ୍ଟା 45 ମିନିଟ୍ ମୁଁ ମାନେ ଅତ୍ୟାଧୁନିକ ଯୁଗରେ କେମିତି ଆମେ ଜୀବନ ନିର୍ବାହ କରିବା ବା ଆଧ୍ୟାତ୍ମିକତାକୁ ରକ୍ଷା କରିବା, ସେ ସମ୍ବନ୍ଧରେ ଅନଲାଇନରେ ମୁଁ ଫୋନରେ କହିବି ଏବଂ ମୋ ରୂପ ବି ସେଠି ଦେଖାଯିବ, ତାଙ୍କ ରୂପ ବି ମୋତେ ଦେଖାଯିବ। ସେ ଯାହା ପ୍ରଶ୍ନ ପଚାରିବେ ମୁଁ ଉତ୍ତର ଦେବି, ମୁଁ ଯାହା ପଚାରିବି ସେ ଉତ୍ତର ଦେବି। ଏଇ କାର୍ଯ୍ୟକ୍ରମଟି ଶେଷ କରି ଖଣ୍ଡଗିରିରେ 3ଟି ଦିନ ରହିବି ଏବଂ ସେଠି ସୁଭାଷ ବୋଷଙ୍କର ଜୟନ୍ତୀ ପାଳନ ହେବ ଏବଂ ମା ଭୁଆଶୁଣୀଙ୍କର ମାର୍ଜନା ହେବ, ଆଉ ସାଧୁ ସନ୍ତମାନଙ୍କର ଭୋଜନ ବ୍ୟବସ୍ଥା ହେବ। ଆଉ ବଳିଆ ଟିକେ କ'ଣ କହିବ 22 ତାରିଖ ଦିନ ରାତିରେ ସମସ୍ତେ ଏକତ୍ର ହେବ। ଶେଷରେ ସମସ୍ତଙ୍କ ଶୁଭ କାମନା କରି ଏ ସେବକ ଝାଡ଼ୁଦାର ବଳିଆ ଏଇଠି ରହୁଛି। ଜୟ ଶ୍ରୀରାମ।